ସମସ୍ୟା। ବୋଇଂ ଡ୍ରିମ୍ଲାଇନର ବିମାନରେ ସମସ୍ୟା ଦେଖିବାକୁ ମିଳିଛି। ବୋଇଂ 7878 ଡ୍ରିମ୍ଲାଇନର ବିମାନରେ ସମସ୍ୟା। ହଂକଂରୁ ଦିଲ୍ଲୀ ଆସୁଥିଲା ବିମାନ, ଟେକ୍ନିକାଲ ସମସ୍ୟା ହେବାରୁ ଫେରିଗଲା ବିମାନ। ଲକ୍ଷ୍ନୌ ବିମାନ ବନ୍ଦରରେ ଭୟଙ୍କର ଦୃଶ୍ୟ। ସାଉଦି ଆରବର ଏକ ବିମାନରେ ବାହାରିଲା ଧୂଆଁ। ଲକ୍ଷ୍ନୌ ବିମାନ ବନ୍ଦର ଅବତରଣ ବେଳେ ବାହାରିଥିଲା ଧୂଆଁ। ହାଇଡ୍ରୋଲିକ୍ ତେଲ ଲିକ୍ ହେବାରୁ ବାହାରିଥିଲା ଧୂଆଁ। ବିମାନରୁ ଭୟରେ ଓହ୍ଲାଇ ପଡ଼ିଥିଲେ ସମସ୍ତ ଯାତ୍ରୀ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ବିମାନ। ସମସ୍ତ ଯାତ୍ରୀ ସୁରକ୍ଷିତ। ବିମାନର କ୍ରୁ ମେମ୍ବରଙ୍କ ସହ 250 ଯାତ୍ରୀ ଥିଲେ। ପୁଣି ଏକ ବୋଇଂ ଡ୍ରିମ୍ଲାଇନରରେ ଟେକ୍ନିକାଲ ସମସ୍ୟା। ଅଧାରୁ ଫେରିଗଲା ବ୍ରିଟିଶ ଏୟାରୱେଜ୍ ବିମାନ। ଲଣ୍ଡନରୁ ଚେନ୍ନାଇ ଆସୁଥିଲା ଏୟାରୱେଜ୍ ବିମାନ। ଲଣ୍ଡନର ହିଥ୍ରୋ ଏୟାରପୋର୍ଟରେ ସୁରକ୍ଷିତ ଅବତରଣ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣ ଖୋଜା ଚାଲିଛି। ଦୁର୍ଘଟଣା ସ୍ଥଳଠାରୁ ଠାବ ହେଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ଦୁଇଟି ବ୍ଲାକ୍ ବକ୍ସରୁ ଜଣାପଡ଼ିବ ଅଘଟଣ ପଛର କାରଣ। ସାମ୍ନାକୁ ଆସିବ ଦୁର୍ଘଟଣା ପଛର ବାସ୍ତବ କାହାଣୀ। ଏ ବିମାନରେ ଦୁଇଟି ବ୍ଲାକ୍ ବକ୍ସ ଥିଲା। ଏଥିରେ ରେକର୍ଡ ହୋଇଛି ସବୁ ତଥ୍ୟ। ପାଇଲଟ, କ୍ରୁ ମେମ୍ବର କ'ଣ କଥା ହୋଇଥିଲେ, ପାଇଲଟ କ'ଣ କହିବାକୁ ଚାହୁଁଥିଲେ, ଇଞ୍ଜିନ୍ରୁ ବାହାରିଥିବା ଶବ୍ଦ, ପବନର ବେଗ ବି ଏଥିରେ ରେକର୍ଡ ହୋଇଥିବ। କକପିଟ୍ ଭଏସ୍ ରେକର୍ଡରୁ ଏହା ଜଣାପଡ଼ିବ। ବିମାନକୁ ବୋମା ଧମକ, ଫେରିଗଲା ଜର୍ମାନୀ ଫ୍ଲାଇଟ୍। ହାଇଦ୍ରାବାଦରେ ଅବତରଣ ପାଇଁ ଅନୁମତି ମିଳିଲାନି। ମଝି ଆକାଶରୁ you turn ମାରି ଫେରିଗଲା ବିମାନ। ଉଡ଼ାଣର 2 ଘଣ୍ଟା ପରେ ଫେରିଗଲା ବିମାନ। ତେବେ ଫ୍ରାଙ୍କଫର୍ଟରେ ତଦନ୍ତ ସମୟରେ କୌଣସି ବୋମା ମିଳିଲା ନାହିଁ। କୁହାଯାଉଛି ଯେ ବିମାନ ଉଡ଼ାଣ କରିବା ପରେ ଏଥିରେ ବୋମା ଥିବା ସୂଚନା ମିଳିଥିଲା। ଏପରି ପରିସ୍ଥିତିରେ ବିମାନକୁ ଫ୍ରାଙ୍କଫର୍ଟକୁ ଫେରାଇ ଦିଆଯାଇଥିଲା। ଉଡ଼ାଣ ଆରମ୍ଭ ହେବାର 2 ଘଣ୍ଟା ପରେ ବିମାନଟି ପୁଣି ଫ୍ରାଙ୍କଫର୍ଟରେ ଅବତରଣ କରିଲା। ବିମାନଟି ଲୁଫଥାଞ୍ଜା ଏୟାରଲାଇନ୍ସର ଥିଲା। ଦିନ ପ୍ରାୟ 1:30ରେ ବିମାନରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଅବତରଣ କରିବାର ଥିଲା। ହାଇଦ୍ରାବାଦର ବିମାନ ବନ୍ଦର ଜଣେ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନାହିଁ, କିନ୍ତୁ ବିମାନରେ ବୋମା ଥିବା ଧମକ ମିଳିଥିଲା, ତେଣୁ ଏହାକୁ ଫେରିବାକୁ ପଡ଼ିଲା। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଆସିଲା ସବୁଠାରୁ ବଡ଼ ଖବର। ଯୁଦ୍ଧ ଭିତରେ ଥରିଲା ଇରାନ। ଇରାନର 6ଟି ସ୍ଥାନରେ ଭୂମିକମ୍ପ ଝଟକା। ଗୋଟିଏ ଦିନରେ ଇରାନରେ 6 ଥର ଭୂମିକମ୍ପ। ଇସ୍ରାଏଲର ଆଟାକ୍ର ପ୍ରଭାବରେ ଭୂମିକମ୍ପ ହୋଇଥିବା ଅନୁମାନ କରାଯାଉଛି। ଭୂମିକମ୍ପ ଝଟକା ପରେ ପ୍ରଚଣ୍ଡ ଶବ୍ଦ। ଭୀଷଣ ହେଉଛି ଇରାନ ଇସ୍ରାଏଲ ଯୁଦ୍ଧ। ଇରାନ ଉପରେ ବର୍ଷୁଛି ଘନ ଘନ ମିସାଇଲ। ଟାର୍ଗେଟରେ ଇରାନର ନ୍ୟୁକ୍ଲିୟର ସାଇଟ୍। ଫର୍ଡୋ ନ୍ୟୁକ୍ଲିୟର ସାଇଟ୍ରେ ଆଟାକ୍ ପରେ ପ୍ରଚଣ୍ଡ ଶବ୍ଦ। ରାଜଧାନୀ ତେହରାନ ସମେତ ବିଭିନ୍ନ ଅଞ୍ଚଳରେ ଭୟଙ୍କର ହମଲା। ତେହରାନରେ 100ଟି ଟାର୍ଗେଟରେ ମିସାଇଲ ଆଟାକ୍ ହୋଇଛି। ଉଡ଼ିଲା ଇରାନର ସାମରିକ ପ୍ରତିଷ୍ଠାନ, ଅଏଲ୍ ଡିପୋ। ଇରାନ ସେନାର ଗୁଇନ୍ଦା ମୁଖ୍ୟ ନିହତ ହୋଇଥିବା ବେଳେ ଇସ୍ରାଏଲର ଦାବି। ଇସ୍ରାଏଲ ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। କ୍ରମାଗତ ତୃତୀୟ ଦିନରେ ଉଭୟ ପକ୍ଷରୁ ମିସାଇଲ ମାଡ଼ କରାଯାଉଛି। ଇରାନର ରାଜଧାନୀ ତେହରାନ ସମେତ ବିଭିନ୍ନ ସହରକୁ ଟାର୍ଗେଟ କରିଛି ଇସ୍ରାଏଲ ସେନା। ସାମରିକ ପ୍ରତିଷ୍ଠାନ, ସରକାରୀ ବିଲ୍ଡିଂକୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ମାଡ଼ କରାଯାଇଛି। ସାରା ରାତି ବାଜିଥିଲା ସାଇରନ୍। ଇସ୍ରାଏଲ ଆକ୍ରମଣରେ ଇରାନର 400ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 650ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଆମେରିକା ସ୍ଥିତ ଏକ ମାନବାଧିକାର ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେହିପରି ଇରାନ ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଛି। ଇସ୍ରାଏଲର ରାଜଧାନୀ ତେଲ ଅବିବ ସମେତ ବିଭିନ୍ନ ସହରକୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ମାଡ଼ କରାଯାଇଥିଲା, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଥରିଲା ଇସ୍ରାଏଲ। ରାଜଧାନୀ ତେଲ ଅବିବ ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ତେଲ ଅବିବର ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସ ହୋଇଛି। ଜନବହୁଳ ଅଞ୍ଚଳରେ ଇରାନର ଟାର୍ଗେଟ। ବାତାୟନ ସହର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ ଉପରେ ରକ୍ତମୁଖା ହୋଇଛି ଇରାନ। ନେତାନ୍ୟାହୁଙ୍କ ଘର ଉପରେ ଇରାନର ଆକ୍ରମଣ। ଇରାନର ମିସାଇଲ ମାଡ଼ରେ ଇସ୍ରାଏଲର ବାତାୟନ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ବିଲ୍ଡିଂ ସବୁ ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ଇସ୍ରାଏଲ କେବେ ନ ଦେଖିବା ଭଳି ମନେ ହେଉଛି। ଇରାନ ଏତେ ବଡ଼ ଆକ୍ରମଣ କରିବ ବୋଧହୁଏ ଆକଳନ କରିନଥିଲା ଇସ୍ରାଏଲ। ମାଳମାଳ ମିସାଇଲ ମାଡ଼ ବି ରୋକିପାରିନି ଆଇରନ୍ ଡୋମ୍। ଡେସ୍କ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବଡ଼ ଦାବି। ମିସାଇଲ ମାଡ଼ରେ ଆଇଆରଜିସି ଗୁଇନ୍ଦା ମୁଖ୍ୟ ମୃତ ସୂଚନା। ଇରାନ ଗୁଇନ୍ଦା ମୁଖ୍ୟ ମହମ୍ମଦ କାଜମି ମୃତ ସୂଚନା ମିଳିଛି। ମିସାଇଲ ମାଡ଼ରେ କାଜମିଙ୍କ ସହଯୋଗୀ ମଧ୍ୟ ମୃତ। କାଜମିଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଗତକାଲି ଇରାନ ଉପରେ ଘନ ଘନ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ। ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ବଡ଼ ଖବର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବଡ଼ ଦାବି। ଇରାନ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଛି କହିଲେ ନେତାନ୍ୟାହୁ। ଟ୍ରମ୍ପଙ୍କୁ ଇରାନ ପ୍ରଥମ ଶତ୍ରୁ ଭାବରେ ଦେଖୁଛି। ଆକ୍ରମଣାତ୍ମକ ପଦକ୍ଷେପ ଛଡ଼ା ଆମ ପାଖରେ ବିକଳ୍ପ ନାହିଁ। ଆମେରିକାର ହସ୍ତକ୍ଷେପ ପରେ ରକ୍ତମୁଖା ହୋଇଛି ଇରାନ।
ଆସନ୍ତା 20 ତାରିଖରେ ରାଜ୍ୟରେ ଖୋଲିବ ସମସ୍ତ ସ୍କୁଲ। 18 ପରିବର୍ତ୍ତେ 20 ତାରିଖରେ ଖୋଲିବା ପାଇଁ ଯାଉଛି ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଜନଗଣନା ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଦୁଇଟି ପର୍ଯ୍ୟାୟରେ କରାଯିବ ଜନଗଣନା। 2026 ଅକ୍ଟୋବର 1ରୁ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। 2027 ମାର୍ଚ୍ଚ 1ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଲଦାଖ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ। ଦ୍ୱିତୀୟ ପର୍ଯ୍ୟାୟରେ ବାକି ଦେଶରେ ହେବ ଜନଗଣନା। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ମୌସୁମୀ ଅଧିକ ସକ୍ରିୟ ହେବା ସହ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବର୍ଷା ଓ ପବନ ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼। ସେହିପରି 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ରଥଯାତ୍ରା ନେଇ ସୁରକ୍ଷା ଚିନ୍ତା, ତେଣୁ ସିସିଟିଭି ସର୍ଭେଲାନ୍ସରେ ରହିବ ଭୁବନେଶ୍ୱରରୁ ପୁରୀ। ରାଜଧାନୀ ଉପକଣ୍ଠ ଉତ୍ତରା ଛକରୁ ପୁରୀ ପର୍ଯ୍ୟନ୍ତ ସବୁକିଛି ସିସିଟିଭି ନଜରରେ ରହିବ। ପୁରୀକୁ କୋଣାର୍କ ପର୍ଯ୍ୟନ୍ତ ସିସିଟିଭି ଲଗାଇବାକୁ ଚାଲିଛି ଚେଷ୍ଟା। ରଥଯାତ୍ରା ପାଇଁ କୌଣସି ଚାନ୍ସ ନେବାକୁ ଚାହୁଁନି ପୋଲିସ। ନିକଟରେ ଦେଶର କିଛି ସ୍ଥାନରେ ଅଘଟଣ ପରେ ଅଧିକ ସତର୍କ ରହିଛି ଓଡ଼ିଶା ପୋଲିସ। ରଥଯାତ୍ରାକୁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ତେଣୁ ସେମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବାକୁ ନେଇଛି ହୋଇଛି ଆକ୍ସନ୍ ପ୍ଲାନ୍। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ପରେ କୁହାଯାଇଛି ଯେ ପ୍ରଥମ ଥର ପାଇଁ ପୁରୀରେ ଖୋଲିବ Integrated Command Control Centre। Puri town ଥାନାରେ ଏହି ସେଣ୍ଟର ଖୋଲାଯିବ। ଗୋଟିଏ ଛାତ ତଳେ ପୁରା ରଥଯାତ୍ରା ବ୍ୟବସ୍ଥା କଣ୍ଟ୍ରୋଲ ହେବ। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଆଇ କ୍ୟାମେରା ଦ୍ୱାରା ପୋଲିସ ଜାଣିପାରିବ କେଉଁଠି ଭିଡ଼ ରହିଛି। ଭୁବନେଶ୍ୱରରୁ ପୁରୀ ଯିବାବେଳେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଉପରେ ମଧ୍ୟ ଏଆଇ କ୍ୟାମେରା ନଜର ରଖିବ। ସେହିପରି କଣ୍ଟ୍ରୋଲ ରୁମ୍ରୁ ଲୋକଙ୍କ ପାଇଁ ଆଡଭାଇଜରୀ ଜାରି କରାଯିବ। ଏଥିପାଇଁ ଗୋଟିଏ ଆପ୍ ଡେଭଲପ୍ କରାଯାଇଛି। ସେଥିରେ ପୁରୀ ଯାଉଥିବା ଭକ୍ତ ଦେଖିପାରିବେ କେଉଁ ରୁଟ୍ରେ ସେମାନେ ପୁରୀ ଯିବେ, କେଉଁଠି ପାର୍କିଂ କରିବେ। ସେପଟେ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅଣସେବାୟତ ରଥ ଉପରେ ଚଢ଼ିଲେ ଗିରଫ ହେବେ। ରଥ ଉପରେ ମୋବାଇଲ ବ୍ୟାନ୍ ହେବ। ପହଣ୍ଡିରେ କେଉଁ କେଉଁ ସେବାୟତ ରହିବେ, ସେମାନଙ୍କ ତାଲିକା ପ୍ରସ୍ତୁତ ହେବ। ଘଣ୍ଟୁଆ ସେବାୟତମାନଙ୍କ ତାଲିକା ବି ପ୍ରସ୍ତୁତ ହେବ। ଏନେଇ ନିଯୋଗଗୁଡ଼ିକ ତାଲିକା ପାଇଁ ସେବାୟତଙ୍କ ନାଁ ଦେବେ। ଯାଜପୁରରେ ହଇଜା ଅନୁଧ୍ୟାନ କରି ଫେରିଲା କେନ୍ଦ୍ରୀୟ ଟିମ୍। ପ୍ୟାଣ୍ଡେମିକ୍ ନୁହଁ, ଏହା ଏବେ ଏଣ୍ଡେମିକ୍ ଷ୍ଟେଜ୍ରେ ରହିଛି ବୋଲି କେନ୍ଦ୍ରୀୟ ଟିମ୍ ପକ୍ଷରୁ କୁହାଯାଇଛି। ସଂକ୍ରମିତଙ୍କ ସଂଖ୍ୟାକୁ ଅନୁଧ୍ୟାନ କରାଯାଉଛି। କିଛି ଡାଇରିଆ ମାମଲା ବି ଅଛି। କେନ୍ଦ୍ରୀୟ ଟିମ୍ ଭାବେ ରାଜ୍ୟ ସରକାରଙ୍କୁ ଅନେକ ପ୍ରତିକାରମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ପାନୀୟ ଖାଦ୍ୟ ନିରାପତ୍ତା ସହ ବ୍ୟକ୍ତିଗତ ସ୍ୱଚ୍ଛତା ନେଇ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ଯାଜପୁର ପରେ ଅନ୍ୟ କେଉଁ ଜିଲ୍ଲା ଯିବୁ, ତାହା ଖୁବ୍ ଶୀଘ୍ର ସ୍ଥିର ହେବ। ଭିବ୍ରିଓ କଲେରା ବ୍ୟାକ୍ଟେରିଆ ଓ ଅନ୍ୟ କିଛି କାରଣରୁ ବ୍ୟାପୁଛି। ଏଣୁ ସ୍ଥିତି ଉପରେ ନଜର ରଖାଯାଇଛି। ଲକ୍ଷଣ ଥିଲେ ଭୟଭୀତ ନ ହୋଇ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଅପିଲ କରାଯାଇଛି। ଯାଜପୁରରେ ଭିବ୍ରିଓ କଲେରି ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ସଂଯୁକ୍ତା ସାହୁ ଏନେଇ ସୂଚନା ଦେଇଛନ୍ତି। ଅନ୍ୟ ସ୍ଥାନର ମୃତ୍ୟୁ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରାଜ୍ୟରେ ଡାଇରିଆ ନିରାକରଣ ପାଇଁ ସଜାଗ ରାଜ୍ୟ ସରକାର ରହିଛନ୍ତି। ଦେଢ଼ ମାସ ଧରି ସ୍ୱତନ୍ତ୍ର ଅଭିଯାନ ଚଳାଇବେ ରାଜ୍ୟ ସରକାର। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଅଭିଯାନ। ଭୁବନ ଏନ୍ଏସିରେ ଅଣାୟତ୍ତ ହେଉଛି ଡାଇରିଆ। ଆଜି ପୁଣି 30ରୁ ଅଧିକ ଡାଇରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭୁବନ ଏନ୍ଏସିରେ ଏଯାଏଁ ମୋଟ 60ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 30 ଡାଇରିଆ ରୋଗୀଙ୍କୁ ଚିକିତ୍ସା କରି ଘରକୁ ପଠାଯାଇଛି। ଉଠା ଜଳଖିଆ ଦୋକାନୀଙ୍କୁ ଡାଇରିଆ ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ବାରଣ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲରେ ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ଡାଇରିଆରେ ପୀଡ଼ିତ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହେବା ସହ ଉଷୁମ ଖାଦ୍ୟ ଖାଇବା ଓ ପରିଷ୍କାର ପରିଚ୍ଛନ୍ନ ରହିବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ସରକାର ଡାଇରିଆ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ରହିଛନ୍ତି। ପବ୍ଲିକ କନଫିଡେନ୍ସ ଏବଂ ସଚେତନତା ମାଧ୍ୟମରେ ଏହାକୁ ରୋକାଯାଇପାରିବ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି।